ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ସ୍ନେହ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ ଆଉ ଫେର୍ ଗୋଟେ ନୂଆ ଭିଡ଼ିଓକେ। ତ ଚାଲୁନ୍, ଭିଡ଼ିଓରେ ମୋର ଯୋଡ଼ି ହେଇକରି ଥାନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଦେଖୁଛନ୍ ମୋର୍ ଚ୍ୟାନେଲ୍ ନୂଆ କରି ମୋର୍ ଭିଡ଼ିଓ, ସେମାନେ ସବସ୍କ୍ରାଇବ୍ଟେ କରିକିରି ହିଁ ଯିବେ ଆଉ ଯୋଡ଼ି ହେଇଥାନ୍, ଭିଡ଼ିଓକେ ମୋର୍ କଣ୍ଟିନ୍ୟୁ କରୁନ୍। ଆଉ ଇହାଦେ ଟାଇମ୍ ହେଇଗଲାନ ଏଇଟା 6:30। ମୋର୍ ସବୁ କାମ ସାରିକିରି ଏଇଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ଲାଗ୍ସି ବୋଲଛେଁ। ଆଉ ଇଟା କାଣା ହଉଛି କି ଇଟା ମର୍ଣ୍ଣିଂ କ୍ଲାସ୍ ହେଲାନ ଛୁଆମାନଙ୍କର୍, ସକାଲୁ ସକାଲୁ ଯିବେ ପଢ଼ି। ତ ଇହାଦେ ଜଲ୍ଦି 6 ବଜେକେ କାମ ସାରିଲେ ହିଁ ଚଲେ। ଆଉ ସରସି, ସବୁଦିନେ ସରସି ନାଇଁ କାଁ, ବାକି 10 ବଜେ ଯେନ୍ ସ୍କୁଲ ଯେନ୍ ଭାତ ଧରିକିରି ଯିବେ, ସେଟା ଟିକେ ଲେଟ୍ ହେଇଗଲେ ବି ଚଲ୍ସି, ବାକି ଏଇଟା ଲେଟ୍ ହେଲେ ନାଇଁ ଚଲେ। କାଁ କରି ବୋଲେ ଆର୍ ମୋର୍ ଗୁଟେ କିନି ଏନ୍ତା ଖରାପ ଆଦତ ଅଛି ଯେ ନାଇଁ ଗାଧବାର୍ ତ ମୁଇଁ ରନ୍ଧା ଘରର୍ କିଛି ବି ସାମାନ ନାଇଁ ଛିଏଁ। ମୋର୍ ମା'ର୍ ଶିକ୍ଷା ଏଇଟା, ମୋର୍ ମା' ଶିଖେଇଛେ, ନାଇଁ ଗାଧବାର୍ ତ ରନ୍ଧା ଘରକେ ହିଁ ନାଇଁ ଯାଏ। ତ ଏଇଟା ମର୍ଣ୍ଣିଂ କ୍ଲାସ୍ ଆଉ ଏଇଟା ସକାଲୁ ଯେତେ ଜଲ୍ଦି କାମ 6 ବଜେକେ ସାରିଲେ ମୋତେ ଭଲ୍ ଲାଗ୍ସି। 6 ବଜେ ତକ୍ କିନି ମୋର୍ ଘର୍ ଦୁଆର୍ ଖୁରିଗିନା ପୂଜା ପାଠ ସବୁ ସରି ସାରିଥିଲେ କିନି ତାପରେ ରନ୍ଧା ଘରକେ କିଚେନ୍କେ ଯିବ ଟିଫିନ୍ ପତର୍ ବନାବାର୍ ଲାଗି, ତେହେରୁ ମୋତେ ପୁରା ଭଲ୍ ଲାଗ୍ସି। ବଲେ ଇଟା ଦେଖୁନ୍, 5 ବଜେରେ, 5, 4:30 ହେନ୍ତା ଉଠିକରି ସବୁ ଦିନେ ଦିନେ ମୁଇଁ ରାତିରେ ଖୁରିଗିନା ଧୁଇ ଦେଇଥିସି। ଯେନ୍ ଦିନେ ଧୁଇ ନାଇଁ ପାରେ, ଜଲ୍ଦି ଟିକେ ଆଉ ଟିକେ 5-10 ମିନିଟ୍ ଆଗରୁ ଉଠିକରି ଘର ଦ୍ୱାର ଖୁରିଗିନା କରି ଗାଧେଇ ଦେମି, ବାସ୍ ପାନି ଭରିକରି। ତାପରେ ବାବୁ ଯିବା 6:10, 6:15 ହେନ୍ତା ଆଡ଼େ, 6:30 ଭିତରେ ବଲୁନ୍। ବାକି 6 ବଜେକେ ମୋର୍ ସବୁ ରେଡ଼ି ହେଇଥିସିନ। କବାର୍ ଥିଲେ କିନି ବିଲକୁଲ ବି ଇଟା ନାଇଁ ଲାଗେ। ମୋର୍ ହେନ୍ତା ଖରାପ ଆଦତ ଆଏ, ଯେତେ ଜଲ୍ଦି କବାର୍ ସର୍ସି କିନି ସେତେ ଜଲ୍ଦି ମତେ ଭଲ୍ ଲାଗ୍ସି। 6 ବଜେକେ ସବୁ ସରିଯାଇଥିଲେ ହିଁ କିନି ଭଲ୍ ଲାଗ୍ସି। ଆଉ ଇଟା 6 ବଜେକେ ମୁଇଁ ବାବୁ ଟିଫିନ୍ ପତର୍ ରେଡ଼ି କରିଦେଇକରି ସେ ଖାଏବା ନେଇକି ଯିବା। କେନ୍ ଦିନ ଖାଏସି, କେନ୍ ଦିନ ନାଇଁ ବି ଖାଏ, ନେଇକି ଯିମି ବଲସି। ଏତେ ଜଲ୍ଦି ଭଲ୍ ନାଇଁ ଲାଗେ ଖାଏବାର୍ ଲାଗି ବି ବୋଲସି। ବୋଇଲେ ହେନ୍ତା 6 ବଜେକେ ମୋର୍ ସବୁ ସରିଯାଉଛେ। ବାବୁକେ ବଟେଇ ସାରିଲା ପରେ ତାପରେ ମୁଇଁ ପୂଜା ପାଠ କର୍ମି ଆଉ ବାକି ଲୋକ ଟିଫିନ୍ ବନାମି। ଆଇଦର୍ ଯଦି ବାହାରୁ ଆନବାର୍ ଥିବା ବୋଇଲେ କିନି ବାହାରୁ ଆଜ୍ଞା ଯେନ୍ ଛାଡ଼ି ଯାଏସନ୍ ବାବୁକେ, ଯେନ୍ ଯେନ୍ଟା ଦରକାର୍ ସେଟା ଆନିକରି ହିଁ ଫେର୍ ଆଏସନ୍। ଆଉ ଆଜି ଅନା ହେଇଛେ ଛତି, ପୁଆଲ୍ ଛତି। ପୁଆଲ୍ ଛତି ତ ଏଇଟା କାଣା ସେ ଗୁଡାରେ ଫୁଟଲାଟା ନୁହେଁ ସେ ନାଇଁ କାଁ, ଯେନ୍ ଛତି ମଞ୍ଜି ଦେଇକି ଯେନ୍ ବନାସନ୍, ସବୁ 12 ମାସି ମିଲୁଛେ, ଯେତେବେଲେ ବି ପାଇବ ମିଲୁଛେ। ଆର୍ ଫୁଟଲା ଛତି ଖାଲି ବର୍ଷା ମାସେ କାନ ପାଇବ। ତ ମୋତେ ଆଜି ଛତି ଟିକେ ମନ୍ ଲାଗଲା ବୋଲେ ଅନେକ କରିଛେ ମୁଇଁ ଛତି। ଆଉ ତେଲ୍ ନାଇଁ ଥାଇ, ରିଫାଇନ୍ ତେଲ୍ ନାଇଁ ଥାଇ ଘରେ, ତେଲ୍ ଆନିଛନ୍, ଛତି ଆନିଛନ୍। ଆଉ ହେନ୍ତା ତ ସକାଲର୍ କାମ ସରୁନ୍ ସରୁନ୍ ଫେର୍ ଟିଫିନ୍ ପତର୍ ଖାଇବ, ଫେର୍ ଘର୍ ଦୁଆର୍ ଖୁରିକିନା କରୁନ୍ କରୁନ୍ ଫେର୍ ରନ୍ଧା ବଢ଼ା ଟାଇମ୍ ହେଇଯିବା। ଆର୍ ଫୁର୍ସତ୍ କେତେବେଲେ ମିଲୁଛେ? ଆର୍ ଗୁଟେ କଥା, ଇ ଲୋକର୍ ତ ଟୁକେଲ୍ ନାଇଁନ। ଟୁକେଲ୍ ଥିଲେ ହେଲେ କେତେବେଲେ କେନ୍ ଜିନିଷ୍ଟେ କର୍ କି କାଣା ବଲବୁ, ଏକ୍ଲା କରବ ଯେନ୍ଟା କରବ, ଯେତେ ଜଲ୍ଦି ପାରବ ପଟ୍ବା ବୋଲସି ମୁଇଁ। ନିଜର୍ କାମ୍ ନିଜେ ଯେତେ ଜଲ୍ଦି କରିପାରବ ନିଜକେ ସେତେ ଫୁର୍ସତ୍ ମିଲ୍ବା। ଯେତେବେଲେ ଯେନ୍ ଟାଇମ୍ରେ ଯେନ୍ କାମ୍ କରିଦେଲ, ବସିଲ ଟିକେ କି ବୁଲ୍ଲ କି କାନ କଥା ହେଲ। ଆଉ ଏଇଟା ଭିଡ଼ିଓ ବନାଲା ଦିନୁ ଭିଡ଼ିଓରେ ବି ମନଟା ପୁରା ରହିଯାଏସି। ଆର୍ ଅନ୍ଧାର ଅନ୍ଧାର ଟିକେ ହେଇଛେ ତାଲ୍ ବି ଦେଖୁନ୍। ଅନ୍ଧାର ଅନ୍ଧାର ମତଲବ 6:30ରୁ ବେଶୀ ଟିକେ ଖରା ପାଇବା କାଁ, ଖରା ପାଇଲା ଟିକେ ଜହ ଉଜାଲା ଦିଶି କିନି ହେନ୍ତା। ତାପରେ ମୁଇଁ ନାସ୍ତା ପାନି ଟିକେ କର୍ସି ଆଉ ତାପରେ ଫେର୍ ଭିଡ଼ିଓ ବନାମା। ଆଗ୍କେ ଆଗ୍କେ ଯୋଡ଼ି ହେଇକି ଥାନ୍। ଫେର୍ ଟିକେ ପରେ ମୁଇଁ ଫେର୍ ଆସୁଛେ ଆପଣମାନଙ୍କର ପାଖ୍କେ। ତାପରେ ଇହାଦେ ନାଇଁ ଏଇଟା ମୁଇଁ ଘରେ ସମସ୍ତେ ଖାଇବାର୍ ଲାଗି ବନଉଛେ ପରଟା। ବାବୁକେ ବନେଇ ଦେଇକିରି ତିନ୍ ପଟ ବଟେଇ ଦେଲି। ଆଉ ତାପରେ ମୁଇଁ ଟିକେ ଭିଡ଼ିଓ ବନେଇକରି ଭିଡ଼ିଓ ଏଡ଼ିଟ୍ ଟିକେ କଲି ଆଉ ଅପଲୋଡ଼ କରବାର୍ ଲାଗି ତାପରେ ଭିଡ଼ିଓ ବନାଲି। ଆଉ ଏଇଟା ବାକି ଲୋକର୍ ଲାଗି ମୁଇଁ ପରଠା ଏଇଟା ସେକି ଦଉଛେଁ। ପରଠା ଆମେ ଚାହାରେ ବି ପରଠା କିନି ଖାଇଦେସୁଁ, ଯେନ୍ ଦିନ ଯଦି ତରକାରୀ ଫରକାରୀ ରନ୍ଧା ରନ୍ଧି ନାଇଁ ହେଇପାରବା ବୋଲେ। ସବୁଦିନ ତ ସମାନ ନାଇଁ ଯା କି ନାଇଁ ବି ଥାଏ ଘରେ କହୁନ୍। ତ ଏଇଟା ଇହାଦେ ମୁଇଁ ଏଇଟା 5 ବଜେ ଉଠିକରି କିନି ଭଏସ୍ ଓଭର୍ ଦଉଛେଁ। ହେନ୍ତା ବି ହେସି, ଯଦି ଜଲ୍ଦି କରି ନାଇଁ ପାରବ, ଭଏସ୍ ଓଭର୍ ଦେଇ ନାଇଁ ପାରବ କି ରେଡ଼ି କରି ନାଇଁ ପାରବ ଭିଡ଼ିଓ ବୋଲେ ଅପଲୋଡ଼ କରି ବି ନାଇଁ ହୁଏ।
ଆଉ ରୁଟି ବନେଇ ସାରିଲା ପରେ ଫେର୍ ତ ରନ୍ଧା ବଢ଼ାରେ ଲାଗ୍ମା। କାମ୍ ତ ହେନ୍ତା ଲାଗିଛି କାମ୍, ସକାଲୁ ସନ୍ଧ୍ୟା ତ କାମ୍ କାମ୍। ଖାଲି ରାତି ଯେନ୍ ଶୁଇମା ଟିକେ ହେତ୍କି ନ ଖାଲି ଶୁଇମା ଟିକେ ଜଲ୍ଦି ଯେନ୍ 4:30 5 ବଜେ ଉଠ୍ମା, ଫେର୍ ଷ୍ଟାର୍ଟ ହେବା, ଫେର୍ ଗଲା 10:30 11 ବି ବାଜ୍ବା ସବୁ କାମ୍ ସାରୁନ୍ ସାରୁନ୍। ତ ହେନ୍ତା କଥା, କାମ୍ ନାଇଁ ସର୍ବାର୍ ତକ୍ ନି ଭଲ୍ ନାଇଁ ଲାଗେ କେନ ଶୋଇବାର୍ ଲାଗି କି କାଣା କର୍ବାର୍ ଲାଗି ବି। ଆଉ ଇହାଦେ ମୁଇଁ ପରଠା ବନେଇ ସାରିଲା ପରେ କିନି ଆଜ୍ଞା ବି ଏଇଟା ଆସିଲିନ, ଆନି ଦେଇଛନ୍, ଛତି ଆନିଛନ୍। ସେଟାକେ ଛତିକେ ମୁଇଁ କାଁ କର୍ସି ଜାନିଛନ୍ ନି? ଅଧା ଝୋଲ୍ ଖାଏସନ୍ ଆଲୁ ମିଶେଇକିରି ମସଲା ଦେଇକିରି, ଆଉ ଅଧା ଶୁଖା ଖାଏସନ୍। ଶୁଖାଟା ମତେ ଜହ ଭଲ୍ ଲାଗ୍ସି, ଆମର୍ ଆଜ୍ଞାକୁ ଝୋଲ୍ ଭଲ୍ ଲାଗ୍ସି। ହେନ୍ତା ଯେ ଯେନ୍ତା ଦୁଇ ଭାଗ କରିକି ରାନ୍ଧି ଦେସି ମୁଇଁ। ଅଧା କେଜି ଆନିଛନ୍ ବେଲେ ଠିକ୍ ହେବା, ଦୁଇ ଜଣ ଝୋଲ୍ ଆର୍ ବାକି ଶୁଖା ଖାଏବେ, ଆରୁ ବାକି ଜଣେ ଜଣେକେ ଯେନ୍ଟା ଦେଲେ ବି ଖାଇଦେସନ୍। ହେନ୍ତା ଆମର୍ ଅମନ୍କେ ଯେନ୍ଟା ଦେବ ସେ ଖାଇଦେବା, ଶୁଖା ଦିଅ କି ଝୋଲ୍ ଦିଅ, ଯେନ୍ଟା ଦେଲେ ବି ଖାଇଦେବା। ତ ଭିଡ଼ିଓରେ ଯୁଡ଼ି ହେଇକି ଥାଉନ୍ ଆଉ କମେଣ୍ଟ ଗୁଟେ ଗୁଟେ ଯେନ୍ ଛୋଟ କମେଣ୍ଟ ଗୁଟେ ଗୁଟେ କରୁଥିସନ୍, ବହୁତ ଖୁସି ଲାଗ୍ସି ଆପଣମାନଙ୍କର ରିପ୍ଲାଏ ଦେବାର୍ ଲାଗି। ଆଉ ସପୋର୍ଟ ହେନ୍ତା ଥାଉ। ମୋର୍ ଜୁହ୍ନା ଜୁହ୍ନା ସବସ୍କ୍ରାଇବର୍ମାନଙ୍କୁ, ମୋର୍ ଭାଇ ଭଉଣୀମାନଙ୍କୁ ତ ମୁଇଁ ବହୁତ ସ୍ୱାଗତ ଜଣାସି ତାହାକୁ ପହିଲା କରି। ଆଉ ହେନ୍ତା ସପୋର୍ଟ କରୁଥିବେ। ଆଉ ମୁଇଁ ଆଗରୁ ଭିଡ଼ିଓଟେ ବନେଇଥିଲି, ଆଉ ସେଟା ମୁଇଁ ତାର୍ ଇଟା ଦେଇଥିନି ଯେ କିନି ହାଉସ୍ ୱାଇଫ୍ ମାନଙ୍କର୍ କାମ୍ ହିଁ କାମ୍, କେତେବେଲେ ଫୁର୍ସତ୍ ନାଇଁ ବୋଲିକିରି। ହେନ୍ତା ହାଉସ୍ ୱାଇଫ୍ ସମସ୍ତଙ୍କର୍ କଥା ଏଇଟା। ଯାର୍ ଘରେ ଟୁକେଲ୍ ଟୁକୁଲା ଟିକେ ଅଛନ୍ ତାର୍ ଟିକେ ହେଲେ ଫୁର୍ସତ୍ ମିଲ୍ବା। ଧରୁନ୍ କେନୁ କପଡ଼ା ବି ଟିକେ ଆନିକିରି ଚଉତି ଚୁତାକିରି ଥୋଇଦେବା କି କେନ୍ କାଣାଟେ କହି କରି ଲାଗ୍ବା କି କେନ୍ କାଣାଟେ ବି, ଧରୁନ୍ 10ଟା କାମ୍ରୁ ଦୁଇଟା କାମ୍ ନିଶ୍ଚିତ ଭାବେ ସେ କରି ଲାଗ୍ବା ଯଦି ବଡ଼ ହେଇଥିବେ। ଆଉ ଯାର୍ ଘରେ ଟୁକେଲ୍ ନାଇଁ ତ ନିଜେ ସବୁ କର୍ବାକେ ପଡ଼୍ବା। ତ ହେଥିର୍ଲାଗି ମୁଇଁ ଭାବ୍ସିଁ ଯେ କିନି ଜଲ୍ଦି ଟିକେ ଉଠିକରି ନିଜର୍ କାମ୍ ଯେତେ ଜଲ୍ଦି ପାର୍ବ ସାରିଦେଲେ ନିଜକେ ଭଲ୍ ଲାଗ୍ସି। ଆର୍ କାମ୍ ନାଇଁ ସର୍ବାର୍ ତକ୍ ଭଲ୍ ନାଇଁ ଲାଗୁଥା। ଜଲ୍ଦି ଟିକେ ଉଠ୍ବ, ସୁସ୍ତା ବି କର୍ବ ସବୁ କାମ୍। ତ ହେନ୍ତା ମୁଇଁ ଭାବ୍ସି ସୁସ୍ତା ସବୁ କାମ୍। ଏଇଟା ଦେଖୁନ୍, ଛତି ଆରୁ ରିଫାଇନ୍ ତେଲ୍ ଆଉ ତା ଆଣିଥିଲି କାଣା ଏଇଟା ଯେ ଅଧା କେଜି ନ ଆନି ଯାଇଛନ୍ ଛତି। ବଏଲେ ଦେଖୁନ୍, ନିଜେ ଉଠ୍ବ ଜଲ୍ଦି ସକାଲୁ ଟିକେ ସୁସ୍ତା, ତାପରେ କାମ୍ କଲେ ବି ଚଲ୍ବା, ଅଧା ଘଣ୍ଟାର ଆଗରୁ ଉଠ୍ବ ବଏଲେ। ହେନ୍ତା ମୁଇଁ ଜଲ୍ଦି ଟିକେ ଉଠିକିରି କରିଦେସି। ଆର୍ କାଁ କରି ଲେଟ୍ରେ ଉଠୁଥିବ, କାମ୍ କରୁଥିବ, ହର୍ବର୍ ହର୍ବର୍ ହଉଥିବ। ତ ଇଟା ଆମର୍ ନାସ୍ତା ପାନି ସବୁ ସାରି ସାରିଲା ପରେ କିନି ମୁଇଁ ଭାତ୍ ମୋର୍ ହେଇ ସାରିଲାନ ଏଇଟା, ଆଉ ଦାଲ୍ ବସେଇଛେଁ, କୁଲୁଥ୍ ଦାଲ୍, ସେଟା ବି ହେବା, ଖାଲି ପରଝିଲେ ହେବା। ତାପରେ ଏଇଟା ମୁଇଁ ଛତିଟା ରାନ୍ଧିଦେମି, ବେସ୍ ସେତ୍କି ରାନ୍ଧ୍ମି। ବେଲାର୍ ଖାନା ଏଇଟା ମୋର୍ କୁଲୁଥ୍ ଦାଲ୍ ଆଉ ଛତି ହେବା। ଭାତ୍ ଦାଲ୍ ହେଇ ସାରିଲାନ। ଏଟାକେ ମୁଇଁ ଛତିକେ ଭଲ୍ କରି ବାଛିଦେମି। ଆଉ ମସଲା ମସଲି ବି ମୋର୍ ଗ୍ରାଇଣ୍ଡର୍ କରି ସାରିଲିନ। ବେଶୀ ମସଲା ହେଲେ ମୁଇଁ ଗ୍ରାଇଣ୍ଡର୍ ଲଗାସି, ଆର୍ କମ୍ ମସଲା ଯଦି ହେବା କିନି ନାଇଁ ଗ୍ରାଇଣ୍ଡର୍ ଲଗାଏ, ନିଜେ ହାତେ ବାଟି ଦେସି। ଆର୍ ବଟା ମସଲାକେ ମୁଇଁ ଆଗର ଭିଡ଼ିଓ ମାନଙ୍କୁ ବି କହିଛେଁ, ଟିକେ ବେଶୀ ପସନ୍ଦ କର୍ସି ମୁଇଁ। ବାଟିଥିବା ମସଲା ଦେଖ କେନ୍ତା ମକ୍ ମକେଇ ପୁରା ଯାଉଥିସି। ମତେ ବଟା ମସଲା ବେଶୀ ପସନ୍ଦ ଲାଗ୍ସି। ଜହ ମସଲା ହେଲେ ଟିକେ ଖାଲି କଧରା ଲାଗ୍ସି ଯେନ୍ ବାଟ୍ବାର୍ ଲାଗି ଯେନ୍ ହେତ୍କି। ଏଥି ଟିକେ ଜହ ମସଲା ନେଇଛେଁ ବୋଇଲେ ମୁଇଁ ଗ୍ରାଇଣ୍ଡର୍ ଖାଲି କରିଦେଇଛେଁ। ଆରୁ କମ୍ ମସଲା ହେଇଥିବା କି ଟିକେ ମିଡ଼ିୟମ୍ ସାଇଜ୍ ନେଇଥିବ ବୋଇଲେ ବି ବାଟି ନେସି। ନହେଲେ ଆମର୍ ବିନି ବି ବାଟ୍ବାର୍ ଥି ଏକ୍ସପିରିଏନ୍ସ, ବାଟି ଦେ ଟିକେ ବୋଇଲେ ବି ସେ ବି ବାଟ୍ବା, ନାଇଁ ତ ମୁଇଁ ବି ବାଟ୍ସି। ମତେ ବଟା ମସଲା ବେଶୀ ପସନ୍ଦ ଲାଗ୍ସି। ବାଟୁଥିବ ବୋଇଲେ ବି ବାସ୍ନା ଦଉଥିବା, ରାନ୍ଧୁଥିବ ବୋଇଲେ ବି ମକ୍ ମକ୍ ବାସ୍ନା ଦଉଥିବା, ହେଟା ମତେ ଜହ ଭଲ୍ ଲାଗ୍ସି। ତ ଇହାଦେ ମୁଇଁ ଏଇଟା ଛତି ତୁନ୍ ରାନ୍ଧ୍ମି। କଡ଼େଇ ମୁଇଁ ବସେଇ ଦେଇ ସାରିଲିନ। ମୁଇଁ ଏନ୍ତା ରାନ୍ଧ୍ସି। ଆରୁ ଆଗ୍ରର୍ ଭିଡ଼ିଓରେ ବି ମୁଇଁ ଛତିର ତୁନ୍ର ରେସିପି ଦେଇଥିନି। ସେଥିରେ ମୁଇଁ କାଣା କରିଥିନି କି ଛତିକେ ଆଗ ଟିକେ ତେଲେ ଭାଜି ଦେଇଥିନି। କାଁ କରି ସେଟା ଝୋଲ୍ କରବାର୍ ଥିଲା ମୋର୍ ଆଲୁ ସାଙ୍ଗେ। ଆଲୁ ସିଝେଇକି ରଖିଥିନି, ଛତିକେ ଟିକେ ଭାଜି ଦେଇଥିନି। ତାପରେ ମସଲା କଷିକି ଛତି ଆଲୁ ଦେଇ ଦେଇଥିନି। ବାକି ଇଟା ଶୁଖା କର୍ମି, ହେଥିର୍ଲାଗି ମୁଇଁ ଛତିକେ ପହିଲାରୁ ନାଇଁ ଭାଜବାର୍କେ। ପହିଲା ଦେଇଦେଲି ତେଲ୍ ସୁର୍ଷୁ, ତାପରେ ପାତଲ୍ଘଣ୍ଟା ଦେଇଦେନି, ଆଉ ତାପରେ ଏଇଟା ମୁଇଁ ମସଲା ଦେଇଦେଇଛେଁ। ଏଥିରେ ମୁଇଁ ପିଆଜ ଲେସୁନ୍ କିଛି ନାଇଁ ଦେବାର୍। ଏଇଟା ଗୁରୁବାର ଦିନର ଭିଡ଼ିଓ ଥିଲା କିନି, ବୋଇଲେ ବିନା ପିଆଜ ଲେସୁନ୍ରଟା ମୁଇଁ ରାନ୍ଧ୍ମି। ତେଲ୍ ସୁର୍ଷୁ ଦେଇଦେଲା ପରେ ପାତଲ୍ଘଣ୍ଟା ଦେଇଦେନି, ତାପରେ ଜିରା, ସୋର୍ଷ ଯୁଡ଼େ ଯାକର୍ ଆଉ ମିର୍ଚା ଏଟାକେ ମୁଇଁ ଗ୍ରାଇଣ୍ଡର୍ କରିଥିନି। ଆଉ ତାପରେ ଏଇଟା ହଳଦୀ ଗୁଣ୍ଡା ଦେଇଦେଲି ଆଉ ଏଟାକେ ଢାପିଦେମି। କାଁ କରି ବୋଇଲେ ପାତଲଘଣ୍ଟା ଟିକେ ଢାକନ୍ ଲୋ ଫ୍ଲେମ୍ କରିକି ଢାକନ୍ ଟିକେ ଦେଇଦେଲେ ବୋଇଲେ କିନି ପାତଲଘଣ୍ଟାର ଚିହ୍ନ ନାଇଁ ଥାଏ, ପୁରା ତଗଲି ଯାଇଥିସି। ତ ହେଇସାରିଲା ପରେ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ। ତାପରେ ଦେମି ଏଥିରେ ମୁଇଁ ଛତି। ଆଉ ଏଟାକେ ପୁରା ଶୁଖା କରି ଭାଜ୍ମି, ହେଥିର୍ଲାଗି ତେଲରେ ଆଘ ଟିକେ ନାଇଁ ସତଲି ଦେଇନ। ଝୋଲ୍ କଲେ ମୁଇଁ ତେଲରେ ଟିକେ ପହିଲା ସତଲି ଦେସି, ତାପରେ ମସଲା କଷି, ପିଆଜ, ମସଲା, ପାତଲଘଣ୍ଟା କଷିକରି ଆଲୁ, ସିଝାଲା ଆଲୁ ଦେଇକରି ତାପରେ ସେ ତେଲରେ ସନ୍ତୁଲି ଥିଲା ତାକେ ଦେଇଦେଲେ ପୁରା ଗୁଟା ଗୁଟା ହେଇଯାଏସି। ଏଇଟା ତ କାଣା ଶୁଖା କରବ, ପୁରା ଫଡ଼ଫଡ଼ା ଶୁଖା କରବ। ଛତିକେ ମୁଇଁ ଦୁଇ ଭାଗ କରିଛେଁ। ଆଉ ଏଇଟା ଆଗ ପହିଲା ଝୋଲଟା ଶୁଖାଟା ବନାସି, ତାପରେ ମୁଇଁ ଝୋଲଟା ବନାମି। ଆରୁ ଛତି ତୁନ୍ କାହା କାହାକେ ପସନ୍ଦ ଲାଗ୍ସି ଯେ ମତେ ନିଶ୍ଚିତ ଭାବେ ବତାବେ। ମତେ ତ ବହୁତ ଟେଷ୍ଟ ଲାଗ୍ସି। ଛତି ତୁନ୍ ଯଦି ରାନ୍ଧିଥିବ ବୋଇଲେ କିନି ଜହ ଯୁଡ଼େ ଭାତ ଖାଇ ଦେଇଥିବା ବାଗିର୍ ଲାଗ୍ସି କି ହେଇ ବି ଯାଏସି। ମାଛ୍ ମାଂସରୁ କିନି ଛତି ମତେ ଜହ ଭଲ୍ ଲାଗ୍ସି। ଆଉ ଦେଖ୍ବ ସେ ବର୍ଷା ମାସେ ଇଟା ଟିକେ କମ୍ ଟେଷ୍ଟ ଲାଗ୍ସି। ନିଜେ ଗୁଡ୍ଡାମାନଙ୍କୁ ଯେନ୍ ଫୁଟିଥିସି ଛତି, ସେଟା ଯେନ୍ତା ଟେଷ୍ଟ ଲାଗ୍ସି ଯେ ଦେଖ, ଗୁଡ୍ଡାମାନଙ୍କୁ ଫୁଟିଥିବା ଛତି କୋଢ଼ କୋଢ଼ ବାଗିର୍ ହେଇଥିବା, ସେ କୋଢ଼ ଆନିକି ଯଦି ଭାଜିଥିବ କିନି ପୁରା ଜହ ଟେଷ୍ଟ ଲାଗ୍ସି। ଏଇଟା ଫୁଟିଗଲାଟା ବିଲି ଯାଏସି ଟୁଣେ ସେଟା ବୋଲେ କିନି ଫଡ଼ା ଫଡ଼ା ହେଇଥିବା, ପୁରା କୋଢ଼ କୋଢ଼ ବାଗିର୍ ହେଇଥିବା। ତ ମୁଇଁ ହେନ୍ତା କର୍ସି, ହେନ୍ତାଟା ମୁଇଁ ବେଶୀ ଖାଏସି। ଏଇଟା କାଣା ସେ ବନାଲା ଛତି, ମଞ୍ଜି ଛତି ଫୁଟି ଯାଇଥିବା ଟିକେ, ହେତେ ଟିକେ ଟେଷ୍ଟ ନାଇଁ ଲାଗେ ସେ ଗୁଡ୍ଡାର ଛତି। ଏନ୍ତା ଗୁଡ୍ଡାରେ ଛତି ଫୁଟୁଥିବା ଘର୍ ପାଖ ମାନେ ଆଗରୁ ଗୁଡ୍ଡା ମାନେ ଥିଲା, ଧାନ୍ ଚାଷ୍ ମାନେ କରୁଥିଲେ ଖଲାମାନଙ୍କୁ କେତେଟେ ଲେଖାନ୍ ଛତି ଫୁଟୁଥିଲା କିନି। ଆମର୍ ସେନ ବି ଫୁଟୁଥିଲା, ଇନ ବି ଫୁଟୁଥିଲା କେତନିଟେ। ତ ଛୋଟୁ ମୋର୍ ସ୍କୁଲରୁ ଆସି ଗଲାନ ବି, ଆରୁ ଜଲ୍ଦି ମୋର୍ ରନ୍ଧାଟା ସରିଯାଇଛି ଆଜିକା ବି। ତ ଗୁଡ୍ଡାମାନଙ୍କୁ କୋଢ଼ କୋଢ଼ଟା ମୁଇଁ ବେଲବୁଡ଼ାକେ ଆନି ଆସେ କି ମୋର୍ ମା' ବି ଆନି ଆସନ୍ କି ମୋର୍ ଶାଶ୍ ବି ହେନ୍ତା କୋଢ଼ଟା ରାନ୍ଧରି ଭଲ୍ ଲାଗ୍ସି ବୋଲନ୍ ଆର୍ କୋଢ଼ କୋଢ଼ ତୁଲି ଆନନ୍। ସେଟାକେ ଯଦି ରାନ୍ଧିଥିବ ରାତି, ସକାଳ ପାଇଲେ ରଖିଦେବ ବୋଲେ କାଣା ପୁରା ଫୁଟିଯିବା ଆର୍ ଛତିରୁ ପୁରା ଦାଗ୍ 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 ବି ଲାଗିଯାଇଥିସି। ରାତିରେ ଦୁଇ ଭାଗ କରୁ ଆମେ। ରାତିରେ କୋଢ଼ ଦୁରା ରାନ୍ଧିଦଉଁ, ସକାଲେ ଫିର୍ ଫୁଟ୍ଲାଟା ରାନ୍ଧିଦଉଁ, ବଢ଼ିଆଁ ଲାଗ୍ସି। ଆଉ ଗୁଟେ ବିହିଡ଼େନ୍ ଛତି ଯେନ୍ ବୋଲସନ୍, ସେଟା ବି ମତେ ବଢ଼ିଆଁ ଲାଗ୍ସି। ଟିକେ ଘେଙ୍ଗଲ ଘେଙ୍ଗଲ ବାଗିର୍ ହେସି କାନ, ଫିର୍ ବି ମତେ ଭଲ୍ ଲାଗ୍ସି। ଛତି ମାତ୍ରକେ ସବୁ ଛତି ମତେ ଭଲ୍ ଲାଗ୍ସି। ପୁଆଲ୍ ଛତି ହଉ କି ବିହିଡ଼େନ୍ ଛତି ହଉ କି ସେନ୍ ଖୁଦ୍ ଛତି ବୋଲସନ୍ ସେଟା ହଉ, ଯେନ୍ ପ୍ରକାରର ଛତି ହଉ କିନି ମତେ ଭଲ୍ ଲାଗ୍ସି। ଆଉ ଗୁଟେ କାଁ ଛତିଟେ ମିଲ୍ସି, ସେ କାଠ ଛତି ବାଗିର୍ ଦିଶ୍ସି ଯେନ୍ କିନି, ହେଟା ବି ମତେ ବଢ଼ିଆଁ ଲାଗ୍ସି। ଆଉ ଏଇଟା ମୋର୍ ଦାଏଲ୍ ହେଇସାରିଲାନ, ଖାଲି ପରଝିମି ଆଉ ଛତି ବି ମୋର୍ ରେଡ଼ି ହେଇଯିବା। ଆର୍ ସେଥିରେ ମୁଇଁ ବିଲକୁଲ ବି ପାନି ନାଇଁ ଦେଇ, ମସଲା ଦେଇ ସାରିଲା ପରେ ଛତି ଦେଇଦେମି। ଛତିରେ ତ ଅଲରେଡ଼ି ପାନି ବାହାରବା ହିଁ ବାହାରବା। ନୁନ୍ ଦେଇଦେଲା ପରେ ତାପରେ ସେଥିଟା ସିଝବା ଆର୍ ପୁରା ଫଡ଼ଫଡ଼ାନ କରିଦେମି ମୁଇଁ। ତ ଦେଖୁନ୍, ପାନି ବାହାରିଛି ଆଉ ଏଇଟା ମୋର୍ ଫଡ଼ଫଡ଼ା ହେବା। ଡାଲିକେ ପରଝି ଦେଲେ ହେଇଯିବା ମୋର୍ ବେଲାର୍ ଖାନା।